ସେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିକି ଆସିବେ ଏବଂ ଆଗରୁ ଉପନିର୍ବାଚନ ଯେଉଁ ହୋଇଥିଲା, ସେ ବିଭିନ୍ନ ଜାଗାରେ ଯାଇ କାମ କରିଛି। ଜଣେ ଉଚ୍ଚଶିକ୍ଷିତା ଝିଅ ଭଲ ଭୋଟରେ ଜିତିକି ଆସିବ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜି ମିଟିଂ ଡାକିଛନ୍ତି। ଆପଣମାନଙ୍କୁ ରଣନୀତି ପ୍ରସ୍ତୁତ କରାଯିବ ପର୍ଯ୍ୟବେକ୍ଷକମାନଙ୍କୁ ନେଇକରି ଯେ କିଭଳି ଆପଣ ଝାରସୁଗୁଡ଼ା ନିର୍ବାଚନ ଜିତିବେ, କଣ ବିଜୟ ହବ, ତାର ଟାର୍ଗେଟ ମଧ୍ୟ ଦିଆଯିବ। 7ଟା ବେଳେ ମିଟିଂ ମଧ୍ୟ ଡକାହେଇଛି।
ହଁ, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ଅନୁସାରେ କାମ କରିବୁ। ଦଳ ଯେଉଁ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ କାମ କରିବୁ।
ପ୍ରସଙ୍ଗ ନେଇ ଲଢିବେ ଆପଣ?
ପ୍ରସଙ୍ଗ ଆମେ ଯାହା ଯାହା କରିଛୁ, ବିଜୁ ଜନତା ଦଳ ସରକାରରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ କରିଛୁ, ସେଇ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ହେଇଛି ଏବଂ ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଓଡ଼ିଶାରେ ହେଇଛି ମହିଳାମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ସେଇ କଥାକୁ ନେଇକି ଆମେ ଇଲେକ୍ସନକୁ ଯିବୁ ଏବଂ ବହୁତ ଭଲ ଭୋଟରେ ଜିତିକି ଆସିବୁ।
ବିରୋଧୀ ଗୋଟେ ଟାର୍ଗେଟ କରୁଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଗୋଟେ ମୁଦ୍ଦା କରିପାରନ୍ତି, ତାହା ଶାସକ ଦଳ ପାଇଁ।
ବିରୋଧୀ ବିଭିନ୍ନ ସମୟରେ ବିଭିନ୍ନ କଥାରେ ମୁଦ୍ଦା କରିଛି, କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ଯୋଉ ଜାଗାରେ ଟାର୍ଗେଟ କରିଛି ଆମେ ୟାକୁ ଜିତିକି ଆସିବୁ, ଏ ସିଟ୍ ନିଶ୍ଚିତ ଭାବରେ ଜିତିକି ଆସିବୁ, ଆମେ ନିଶ୍ଚିତ ଭାବରେ ସବୁ ଜାଗାରେ ଜିତିକି ଆସିଛୁ। ଏଠି ମଧ୍ୟ ବହୁତ ଭଲ ଭୋଟରେ ଆମେ ଜିତିକି ଆସିବୁ। ଦୀପାଳି ଦାସ ବହୁତ ଭଲ ଝିଅ ଏବଂ ଜଣେ ଉଚ୍ଚଶିକ୍ଷିତା ଝିଅ, ବହୁତ ଭଲ ଭୋଟରେ ଜିତିକି ଆସିବ।
କେତେ ରହିବ? 2,21,000 ଭୋଟର।
2,21,000 ଭୋଟରୁ ମାର୍ଜିନ ବହୁତ ଭଲ ରହିବ, 50,000 ଉପରେ ମାର୍ଜିନ ରହିବ।
ଆଗୁଆ ଏଥର ଘୋଷଣା କଲା ବହୁ ଆଗରୁ କେହି ବିରୋଧୀ
ନା, ଯେହେତୁ ଇଲେକ୍ସନ ଘୋଷଣା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଘୋଷଣା କଲେ, କିଛି ତ ଭୁଲ ହେଇନି। କ୍ୟାଣ୍ଡିଡେଟ୍ ଆଗରୁ ତ ହେଇନି, ବିଜୁ ଜନତା ଦଳ ଆଗରୁ କ୍ୟାଣ୍ଡିଡେଟ୍ ଘୋଷଣା କରିନାହାନ୍ତି। ଯେତେବେଳେ ଇଲେକ୍ସନ କମିଶନ ଇଲେକ୍ସନ ଘୋଷଣା କଲେ, କ୍ୟାଣ୍ଡିଡେଟ୍ ଘୋଷଣା କରିବା କିଛି ଅସୁବିଧା ନାହିଁ। ତ ଆମର କ୍ୟାଣ୍ଡିଡେଟ୍ ଯେତେ ଶୀଘ୍ର ହଁ, ତାଙ୍କର ଡିସାଇଡ୍ ହେଇନଥିବ, ଅନ୍ୟ ଦଳ ଡିସାଇଡ୍ କରିନଥିବ, ଆମ ଦଳ ଡିସାଇଡ୍ କଲେ।
ଆଗରେ ମ୍ୟାଡାମ ବିଜେଡି।
ସିମ୍ପାଥି ଫ୍ୟାକ୍ଟର ରହିପାରେ। ଯେତେବେଳେ ସେଠିକି ଗଲେ, ନିର୍ବାଚନ ମଣ୍ଡଳୀରେ ଦେଖିଲେ, ସିମ୍ପାଥି ଫ୍ୟାକ୍ଟର ରହିପାରେ, କିଛି ଅସୁବିଧା ନାହିଁ।
ଦୀପାଳି ମ୍ୟାଡାମ ବିରୋଧୀଙ୍କ ଉପରେ?
ନିଶ୍ଚିତ ଭାବରେ ବିରୋଧୀଙ୍କ ଉପରେ ତ ଭାରି ପଡ଼ିବ ଏବଂ ବହୁତ ଭଲ ଭୋଟ, 50,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ନିଶ୍ଚିତ ଭାବରେ ଜିତିକି ଆସିବ।